ଗଛର ଡାଳ ଭାଙ୍ଗି ପଡ଼ିବାରୁ ତିନି ଗୁରୁତର, ସିସିଟିଭିରେ କଏଦ ହେଲା ଦୃଶ୍ୟ। କେନ୍ଦୁଝର ଝୁମ୍ପୁରା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଝୁମ୍ପୁରା ବଜାର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲୋକେ ଯିବା ଆସିବା କରୁଥିବା ସମୟରେ ହଠାତ୍ ଏକ ବଡ଼ ଗଛର ଶୁଖିଲା ଡାଳ ଲୋକଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଛର ଡାଳ ଭାଙ୍ଗି ପଡ଼ିବାରୁ ତିନି ଗୁରୁତର, ସିସିଟିଭିରେ କଏଦ ହେଲା ଦୃଶ୍ୟ। କେନ୍ଦୁଝର ଝୁମ୍ପୁରା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଝୁମ୍ପୁରା ବଜାର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲୋକେ ଯିବା ଆସିବା କରୁଥିବା ସମୟରେ ହଠାତ୍ ଏକ ବଡ଼ ଗଛର ଶୁଖିଲା ଡାଳ ଲୋକଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଛର ଡାଳ ଭାଙ୍ଗି ପଡ଼ିବାରୁ ତିନି ଗୁରୁତର, ସିସିଟିଭିରେ କଏଦ ହେଲା ଦୃଶ୍ୟ। କେନ୍ଦୁଝର ଝୁମ୍ପୁରା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଝୁମ୍ପୁରା ବଜାର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲୋକେ ଯିବା ଆସିବା କରୁଥିବା ସମୟରେ ହଠାତ୍ ଏକ ବଡ଼ ଗଛର ଶୁଖିଲା ଡାଳ ଲୋକଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।